ଦେଖନ୍ତୁ, ଏଇଟା ଆମେ କହିବା ଏଇଟା ହେଲା ହଟସ୍ପଟ୍। ହଟସ୍ପଟ୍ରେ ଆପଣଙ୍କର ଦେଖନ୍ତୁ ମ୍ୟାକ୍ସିମମ୍ ଟେମ୍ପରେଚରକୁ ଅଟୋମେଟିକଲି ତାର ଯେଉଁ ହଟସ୍ପଟ୍ଟା ଅଛି ସେ ଅଟୋମେଟିକ୍ ପଳାଉଛି 36.7।
ଟେମ୍ପରେଚର ହାଇ ଥିଲେ ଅରେଞ୍ଜ କଲର୍ ଦେଖିବ ନାଇଁ କି?
ତ ଆମ ପାଖରେ ୟୁରୋପିଆନ୍ ପ୍ରଡକ୍ଟ ଅଛି, ପୋଲାଣ୍ଡ ବେସ୍ କମ୍ପାନୀ। ଏଇଟା ଗୋଟେ ଫୋଟୋ ଭୋଲାଟାଇଲ୍ ସେଲ୍। ହଁ, ଏଇଟା ହେଲା ଥର୍ମୋଭିଜନ କ୍ୟାମେରା। ଆମେ ଆଶା କରୁଛୁ ଏଇ ପ୍ରଡକ୍ଟଟା ବହୁତ ଆଗକୁ ବଢ଼ିବ।
ଏ ଆମେ କ୍ଲାଭା ଏକ୍ସ ପାୱାର ଆପଣ ପ୍ରାଇଭେଟ୍ ଲିମିଟେଡ୍ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ କେଉଁ କେଉଁ ପ୍ରଡ଼କ୍ଟ ଅଛି, ବହୁତ ଇଣ୍ଟରେଷ୍ଟିଂ ପ୍ରଡ଼କ୍ଟ ଆପଣଙ୍କୁ ଦେଖିବା ପାଇଁ ମିଳିବ, ସବୁ ଜାଣିବା।
ଆଜ୍ଞା, ହ୍ୟାଲୋ ଆଜ୍ଞା, ନମସ୍କାର।
ଭାଇ ନମସ୍କାର, ଆପଣଙ୍କ ନାଁଟା?
ମୋ ନାଁଟା ସଞ୍ଜୀବ ଆଉ ଆମର କମ୍ପାନୀ ନାଁ ହେଲା କ୍ଲାଭାକ୍ସ ପାୱାର ପ୍ରାଇଭେଟ୍ ଲିମିଟେଡ୍। 2019ରେ ଆମେ ଏଷ୍ଟାବ୍ଲିଶ୍ କଲୁ କମ୍ପାନୀ ଆଉ ଆମର ଅଫିସଟା ହେଲା ବମିଖାଲ, ଭୁବନେଶ୍ୱରରେ। ଆମର ମେଜରଲି ଆମେ ଇଣ୍ଡଷ୍ଟ୍ରି ବେସ୍ଡ ପ୍ରଡକ୍ଟ, ଯେଉଁଟାକି sophisticated, highly sophisticated industry maintenance equipments ଆମେ ଡିଲ୍ କରୁଛେ। ଯେମିତିକି ଆମେ ଅନଇଣ୍ଟରପ୍ଟେବୁଲ୍ ସପ୍ଲାଏ ପାଇଁ ଆମ ପାଖରେ ଅଛି ଜ୍ୟାକ୍ସନରେ ଆମେ ଡିଜି ସେଟ୍, ଆମେ ତାର ଅଥରାଇଜ୍ ପାର୍ଟନର। ତା ସହିତ ଆମ ପାଖରେ ୟୁରୋପିଆନ୍ ପ୍ରଡକ୍ଟ ଅଛି, ପୋଲାଣ୍ଡ ବେସ୍ କମ୍ପାନୀ, ସ୍ୱିଡେନ୍ କା ପୋଲାଣ୍ଡର। ଆମ ପାଖରେ ଅଛି insulation tester, earth tester, battery fault locator, thermovision camera। ଏଗୁଡ଼ା ସବୁତକ ଆମର ଇଣ୍ଡଷ୍ଟ୍ରି ବେସ୍, ଯେମିତିକି ଆପଣଙ୍କର ଡିଫେନ୍ସ, ଫର୍ଟିଲାଇଜର, ପେଟ୍ରୋକେମିକାଲ୍ସ, ପାୱାର ସେକ୍ଟର୍ସରେ ଡିସ୍କମ୍ସ, ୟୁଟିଲିଟିଜ୍ ଆଣ୍ଡ ଟ୍ରାନ୍ସମିସନ୍ ୟୁଟିଲିଟିଜ୍ରେ ଏଇ ପ୍ରଡକ୍ଟ ଗୁଡ଼ାକ ବହୁତ ଗୁଡ଼ାଏ ଚାଲେ।
ପ୍ରଡ଼କ୍ଟ ଲାଇନ୍ ଅପ୍ରେ ରେଞ୍ଜ ଭାଇ କେତେ ଭେରାଇଟି ଅଛି?
ଆମ ପାଖରେ ତ ସେମିତି ଦେଖିବାକୁ ଗଲେ ଇଲେକ୍ଟ୍ରିକାଲ ଟେଷ୍ଟିଂ ମେଜରମେଣ୍ଟର ଲୋ ଭୋଲ୍ଟେଜଠୁ ଲଗେଇକି ହାଇ ଭୋଲ୍ଟେଜ୍ ପର୍ଯ୍ୟନ୍ତ ମେଜରିଂ ଇନଷ୍ଟ୍ରୁମେଣ୍ଟସ୍ ଅଛି। ଆଉ ତା ଭିତରେ ଆମେ ସୋନେଲର ଅଥରାଇଜ୍ ପାର୍ଟନର ଫର୍ ଓଡ଼ିଶା। ତ
ଆମର ବର୍ତ୍ତମାନ ଭାଇ ଯେତିକି ଡେମୋ ରଖିଛନ୍ତି ତା ବିଷୟରେ କଥା ହେଇଯିବା। ଫାଷ୍ଟ ଯେଉଁଟା ଏଇଟା ଅଛି, ଏଇଟା ଜିନିଷଟା ଭାଇ କ'ଣ ଅଛି?
ଏଇଟା ହେଲା ଆପଣଙ୍କର ହାଇ ଭୋଲ୍ଟେଜ୍ ଇନ୍ସୁଲେସନ୍ ଟେଷ୍ଟର। ଏଇଟା ଅପ୍ ଟୁ 5 କେଭି ପର୍ଯ୍ୟନ୍ତ ଅଛି।
ଆଜ୍ଞା,
ଏଥିରେ ବହୁତ ଗୁଡ଼ାଏ ଫେସିଲିଟିଜ୍ ଅଛି। ଏଇ ପ୍ରଡକ୍ଟଟା ଆପଣଙ୍କର ଓଡ଼ିଶା ପାୱାର ଟ୍ରାନ୍ସମିସନ୍ କର୍ପୋରେସନ୍ ଲିମିଟେଡ୍, power grid ଭଳିଆ ସଂସ୍ଥାରେ ଏଇଟା ଆପ୍ରୁଭାଲ୍ ଅଛି ଆର। ଏଇଟା ଅପ୍ ଟୁ 765 କେଭି ଆପଣଙ୍କର ଟ୍ରାନ୍ସମିସନ୍ ଲାଇନ୍ ପ୍ଲସ୍ ସୁଇଚ୍ ଏଇଟା ଭଲ କରି କାମ କରିବ। ଏଥିରେ ନଏଜ୍ ରିଜେକ୍ସନ୍ 8 ମିଲି ଆମ୍ପିୟର ଅଛି, ଟେଷ୍ଟ କରେଣ୍ଟ ଅଛି 6 ମିଲି ଆମ୍ପସ୍।
ତା ପାଖଟା ଏଇଟା।
ଏଇଟା ହେଲା ଆପଣଙ୍କର ବ୍ୟାଟେରୀ ଟେଷ୍ଟର। ଏଇଟା ଯେମିତିକି ଆମର ବର୍ତ୍ତମାନ ଇଣ୍ଡିଆରେ ବର୍ତ୍ତମାନ ଗୋଟେ ଚାଲିଛି, ଗ୍ରୀନ୍ ରିନ୍ୟୁଆଲ୍ ଏନର୍ଜି ଉପରେ ଫୋକସ୍ ଚାଲିଛି। ତ ଆମ ପାଖରେ ସୋଲାର ସହିତ, ଆମ ପାଖରେ ୱାଇଣ୍ଡ ଏନର୍ଜି ସହିତ ଆମର ବହୁତ ଗୁଡ଼ାଏ ଓରିଡା ଯେମିତି ଅଛି ଆମର ଓଡ଼ିଶା ରିନ୍ୟୁଆଲ୍ ଏନର୍ଜି ଡେଭଲପମେଣ୍ଟର। ତ ବେସିକଲି ବ୍ୟାଟେରୀ ହେଲା ତା ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ ପ୍ରଡକ୍ଟ।
ଆଜ୍ଞା,
ତ ବ୍ୟାଟେରୀର ଯେଉଁ ମେଜର ଯେଉଁ ପାରାମିଟରକୁ ଟେଷ୍ଟ କରିବା ପାଇଁ ଏଇ କିଟ୍ଟା ବହୁତ ବଢ଼ିଆ, ବହୁତ ଲାଇଟ୍ ୱେଟ୍।
ବ୍ୟାଟେରୀ ହେଲ୍ଥ କେମିତି ଅଛି ନାଇଁ କି?
ହଁ, ବ୍ୟାଟେରୀ ପାଇଁ ଆପଣଙ୍କର ଲିଥିୟମ୍ ଆୟନ୍, ଆପଣଙ୍କର ରହିଲା କ୍ୟାଡମିୟମ୍, ଆପଣଙ୍କର ଯେଉଁ ଲିଡ୍ ଏସିଡ୍ ବ୍ୟାଟେରୀ, ଏଇ ସବୁ ବ୍ୟାଟେରୀ ଗୁଡ଼ାକ ଏଥିରେ ଆପଣ ତାର ପାରାମିଟର ଯେଉଁ ରହିଲା ହେଲ୍ଦିନେସ୍ ପାରାମିଟର ଆକୁ ଟେଷ୍ଟ କରିପାରିବେ।
ଲେଡି ଆସିବ। ଆଉ ଏଠି ରିମୋଟ୍ ଭଳିଆ ବି ଅଛି, ଏଇଟା ଭାଇ କ'ଣ ଅଛି?
ଏଇଟା ଗୋଟେ ଫୋଟୋ ଭୋଲାଟାଇଲ୍ ସେଲ୍। ଆପଣଙ୍କର ସୋଲାରର, ଆପଣ ସୋଲାର ପ୍ୟାନେଲ୍ ଯେଉଁ ଆମେ ଇନଷ୍ଟଲେସନ୍ କରୁଛେ, ତା ଦେହରେ ବି ବହୁତ ଗୁଡ଼ାଏ ଥାଏ ପାରାମିଟର ଟେଷ୍ଟ କରିବା ପାଇଁ। ଆମେ ଯେମିତି ଜାଣିଥିବା ଯେ ସୋଲାରର ଯଦି ଏଫିସିଏନ୍ସି କମିଲା, ତାହେଲେ ସେଇଟା ଗ୍ରୀନ୍ ଏନର୍ଜିକୁ ବି ତାର ଇଫେକ୍ଟଟା ଆସେ। ଯେମିତି କି ସୋଲାରଟା ହେଲା ଜର୍ମାନିୟମ୍ ଆଉ ସିଲିକନ୍ ଡୋପିଂରେ ତିଆରି।
ଆଜ୍ଞା,
ଯଦି ତାର ଯେଉଁ ପାରାମିଟର ଗୁଡ଼ାକ ଯଦି ପ୍ରପର ନ ରହିଲା, ତାହେଲେ ସେ କ'ଣ ଗ୍ରୀନ୍ ଏନର୍ଜିକୁ ଯେଉଁ ଖରାପ କରିବା ପାଇଁ କାର୍ବନ ଡାଇଅକ୍ସାଇଡ୍ ସେ ନିର୍ଗତ କରେ ଆଉ ସେଇଟା କି ହାର୍ମଫୁଲ୍।
ଆଉ ପ୍ରପର ସବୁ ସେଲ୍ ଭାଇ କାମ କରୁଛି ନା ନାଇଁ, କରେଣ୍ଟ ଠିକ୍ ସେ ଦଉଛି ନା ନାଇଁ?
ବାସ୍ ବାସ୍ ବାସ୍, ତାର ପ୍ରପର ସେଲ୍ ଗୁଡ଼ାକ ତାର ଏଫିସିଏନ୍ସି ଅଛି ନା ନାହିଁ, ତା ପାରାମିଟର ଟେଷ୍ଟ କରିବା ପାଇଁ ଏ ପ୍ରଡକ୍ଟଟା ଆମେ ଇଏ କରେ।
ଏଇ ଭାଇ ପ୍ରାଇସିଂ କେତେ ଆସିବ?
ଦେଖନ୍ତୁ, ଆର ପ୍ରାଇସିଂ ଏଇଟା ଯେହେତୁ ଆମେ ହାଉସ୍ ହୋଲ୍ଡ ଆଉ ଆମର କମର୍ସିଆଲ ପାଇଁ ଦୁଇଟାକ କରୁଛୁ, ତ ହାଉସ୍ ହୋଲ୍ଡ ପାଇଁ ଆମର ଯେମିତିକି ଗୋଟେ ଲୋକ ଆରାମସେ ମାର୍ଜିନାଲି କିଣିପାରିବ 2 ଲକ୍ଷ ଭିତରେ, ଆପଣ ତା ପାଇଁ ଏ ପ୍ରଡକ୍ଟଟା।
ଏଇଟା ଭାଇ ଡୋମେଷ୍ଟିକ୍ ଅଛି ନା କମର୍ସିଆଲ ଅଛି?
ଏଇଟା ଡୋମେଷ୍ଟିକ୍ ପ୍ଲସ୍ କମର୍ସିଆଲ ଆପଣ ୟାକୁ ୟୁଜ୍ କରିପାରିବେ, ଦୁଇଟା ପାଇଁ ପ୍ରପୋଜାଲ ବନା ହେଇଛି।
ମଲ୍ଟିପୁଲ୍ ପାରାମିଟର ଆପଣ ଏଠି ସେଟ୍ କରିକି ଚେକ୍ କରିପାରିବେ।
ହଁ, ଏଥିରେ ପାରାମିଟର ଗୁଡ଼ା ଅଛି, ଯେମିତି ISC, short circuit current, UDC, ସେଲ୍ର voltage, auto, ଆଉ ଆପଣଙ୍କର କରେଣ୍ଟ କେତେ ରହିଲା, କଣ୍ଟିନ୍ୟୁଟି କ'ଣ ରହିଲା, ରେଜିଷ୍ଟାନ୍ସ କ'ଣ ରହିଲା, ଏଗୁଡ଼ା ସବୁତକ ଆପଣ ଚେଞ୍ଜ କରିପାରିବେ।
ଏଠି ଆହୁରି ବି ମେସିନ୍ ଅଛି ଦେଖିଦ। ଏଇଟା ଭାଇ କେଉଁ ମେସିନ୍ ଅଛି?
ହଁ, ଏଇଟା ହେଲା ମଲ୍ଟି ଫଙ୍କସନ୍ ଇନଷ୍ଟଲେସନ୍ ଟେଷ୍ଟର। ଏଇଟା ଗୋଟେ ବହୁତ ଭଲ କିଟ୍। ଏ ଗୋଟିଏ କିଟ୍ ନେଲେ ଆପଣଙ୍କର 11ଟା ପାରାମିଟର ଆପଣ ଟେଷ୍ଟ କରିପାରିବେ। ଆଉ ଏଇ ପ୍ରଡକ୍ଟଟା ଆମର IREPS, ଯେଉଁଟା ଇଣ୍ଡିଆନ୍ ରେଲୱେ ଇ ପ୍ରୋକ୍ୟୁରମେଣ୍ଟ ସେଲ୍ରେ ଏଇ ପ୍ରଡକ୍ଟଟା ଅଲରେଡ଼ି ଆପ୍ରୁଭଡ୍ ହେଇଯାଇଛି। ଏଇଟା ହେଲା CAର ବି ଆପ୍ରୁଭାଲ୍ ଏଥିରେ ଅଛି।
ଏଇଟା ଆପ୍ଲିକେସନ୍ ଭାଇ କ'ଣ ଅଛି? ଏଇଟା
ଆପ୍ଲିକେସନରେ ଗୋଟିଏ କିଟ୍ ଆପଣ ନେଲେ ଆପଣଙ୍କର ଲୁପ୍ ଇମ୍ପେଡାନ୍ସ, ଆପଣଙ୍କର insulation resistance, soil resistivity, earth resistance, power quality, lux meter, phase sequence, motor rotor direction ଆପଣଙ୍କର।
ଲାଗିଛି ପୁରା ଲମ୍ବା ଲାଇନ୍ ନାଇଁ?
ହଁ, ପୁରା ଲମ୍ବା ଲାଇନ୍।
ପୁରା ଲମ୍ବା ଲାଇନ୍।
ଇଏ ଗୋଟିଏ କିଟ୍ ଆପଣଙ୍କର ସବୁ ପ୍ରକାରର କାମରେ ଏଇଟା ଇଏ କରିବ। ଏଇଟା ବର୍ତ୍ତମାନ ବହୁତ ଗୁଡ଼ାଏ ଆପ୍ରୁଭାଲ୍ ଏଇଟା ମିଳିଯାଇଛି।
ହାଇଏଷ୍ଟ ସେଲିଂ ଭାଇ କେଉଁ ପ୍ରଡକ୍ଟ ଅଛି ଆ ଭିତରୁ?
ଦେଖନ୍ତୁ, ହାଇଏଷ୍ଟ ସେଲିଂ ପ୍ରଡକ୍ଟ ଦେଖିବାକୁ ଗଲେ ଆମର primary product insulation tester, earth tester ଆଉ ଲୁପ୍ ଇମ୍ପିଡାନ୍ସ ଟେଷ୍ଟର।
ଆଜ୍ଞା,
କିନ୍ତୁ ବର୍ତ୍ତମାନ ଏଇ ପ୍ରଡକ୍ଟଟା ବର୍ତ୍ତମାନ ଆମର ଆମେ ଆଶା କରୁଛୁ ଏଇ ପ୍ରଡକ୍ଟଟା ବହୁତ ଆଗକୁ ବଢ଼ିବ।
ଏଇସବୁ ସେମ୍ ଅଛି ଆପଣଙ୍କର, ଦେଖିପାରୁଥିବେ।
ହଁ, ଆମର ଡିଜାଇନ୍ ଗୁଡ଼ାକ ସେମ୍ କ'ଣ ପାଇଁ କରାହେଇଛି ନା, ଯେହେତୁ ଏଇଟା ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ, ୟୁରୋପିଆନ୍ ଷ୍ଟାଣ୍ଡାର୍ଡ, ସେମାନଙ୍କର IP protection ସେମାନେ ବହୁତ ତାକୁ ଧ୍ୟାନ ଦିଅନ୍ତି, ଇନଗ୍ରେସ୍ ପ୍ରୋଟେକ୍ସନ୍ ତାକୁ କୁହନ୍ତି, ଯେମିତି ପାଣି ଆଉ ଡଷ୍ଟର। ତ ସବୁ ଗୁଡ଼ାକର ଗୋଟିଏ ସେମ୍ ସିରିଜ୍ କରାହେଇଛି। ଯେମିତିକି ଆପଣଙ୍କର ଇଣ୍ଡଷ୍ଟ୍ରିଆଲରେ ମେନ୍ ହେଲା ମଏଶ୍ଚର ଆଣ୍ଡ ଡଷ୍ଟ, ଯେଉଁଟାକି ମଏଶ୍ଚର ଆଣ୍ଡ ଡଷ୍ଟ କହୁଛେ। ତ ଏଇଟା ଦେଖନ୍ତୁ, ଏହାର ସବୁ ଗୁଡ଼ାକ ଯେଉଁ ବଟନ୍ସ ଅଛି, ଆ ଭିତରେ ପାଣି କେବେ ପଶି ପାରିବନି।
ଆଉ ୱାରେଣ୍ଟି କେମିତି କ'ଣ ରହୁଛି?
ୱାରେଣ୍ଟି ଦେଖନ୍ତୁ, ଏଇଟା OEM, ଯେଉଁଟା ଓରିଜିନାଲ ଇଞ୍ଜିନିୟରିଂ ମ୍ୟାନୁଫ୍ୟାକ୍ଚର, 12 ମନ୍ଥର ୱାରେଣ୍ଟି ଦେଉଛି ଆଉ 18 month from the supply.
ଲାଟେଷ୍ଟ ପ୍ରଡକ୍ଟ ଭାଇ କୋଉଠି ଆସିଛି ଆପଣଙ୍କର?
ଲାଟେଷ୍ଟ ପ୍ରଡକ୍ଟ ଦେଖନ୍ତୁ, ଆମ ପାଖରେ ଗୋଟେ ଅଛି ରୁଟ୍ ଟ୍ରେସର, ଗୋଟେ ଅଣ୍ଡରଗ୍ରାଉଣ୍ଡ ରୁଟ୍ ଟ୍ରେସର। ଏଇଟା ହେଲା LKJ 2500। ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରେ ପାସିଭ୍, ଆକ୍ଟିଭ୍ କେବୁଲ୍ କିମ୍ବା ରେଡ଼ିଓ କେବୁଲ୍ ଯାହା ବି ଅଛି, ଆପଣ ତାକୁ ସହଜରେ ଡିଟେକ୍ଟ କରିପାରିବେ।
କେତେ ମିଟର ତଳେ ଭାଇ?
ଏଇଟା ଅପ୍ ଟୁ 10 ମିଟର ପର୍ଯ୍ୟନ୍ତ ଆପଣ ଏହାକୁ ଡିଟେକ୍ଟ କରିପାରିବେ। ଏସ୍କାଭେସନ୍ ପୂର୍ବରୁ ଆପଣ ଜାଣିବେ ଯେ ଆପଣଙ୍କ ଲାଇଭ୍ କେବୁଲ୍ ଅଛି, ତାହେଲେ ଡେଞ୍ଜର ଆଉ ଏତେ ପ୍ରୋବ୍ଲେମ୍ ହେବନି।
କେବୁଲ ଯଦି କହିବ, ଅଏଲ୍ ପାଇପ୍ କରିକା ବି ଭାଇ ଦେଖିବ?
ହଁ, ଏଇଟା ମେଟାଲିକ୍ ପାଇପ୍ ଆଉ ଆପଣଙ୍କର କେବୁଲ୍, ଯେକୌଣସି କେବୁଲ୍ ହଉ, ଆକ୍ଟିଭ୍ ହଉ, ପାସିଭ୍ ହଉ, ଆମେ ଇଏ କରିପାରିବା।
ଏଠି ଆପଣ ଗୋଟେ କ୍ୟାମେରା ଭଳିଆ ଜିନିଷ ଦେଖୁଛୁ, ଏଥିରେ କ୍ୟାମେରା ନା, ଏଇଟା ଭାଇ ଜିନିଷ କ'ଣ ଅଛି?
ହଁ, ଏଇଟା ହେଲା ଥର୍ମୋଭିଜନ କ୍ୟାମେରା। ଏଇଟା ଅଲରେଡ଼ି ବହୁତ ଦିନ ଆଗରୁ ଏଇଟା ପ୍ରଡ଼କ୍ଟ ଥିଲା ମାର୍କେଟରେ, ବଟ୍ ଆମର ଏଥିରେ ବହୁତ ଗୁଡ଼ାଏ ଫେସିଲିଟି ଅଛି, ଯେଉଁଟାକି କମ୍ପିଟିସନ୍ ମାନଙ୍କୁ ବିଟ୍ କରିବା ପାଇଁ ଏଥିରେ ବହୁତ ଜିନିଷ ଅଛି। ଆଉ ଏ ପ୍ରଡ଼କ୍ଟଟା ଆପଣଙ୍କର ପାୱାର ଗ୍ରିଡ୍ ଭଳିଆ ସଂସ୍ଥାରେ ଆପଣ ଟ୍ରାନ୍ସମିସନ୍ ଲାଇନ୍, ଯେଉଁ majorly transmission line hotspot check କରିବା ପାଇଁ ଏ ପ୍ରଡ଼କ୍ଟଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଥିରେ ଆପଣଙ୍କର ବିନା ଖୋଲିକିରି ଟ୍ରାନ୍ସଫର୍ମର, ମୋଟର, ଯେକୌଣସି ଇଲେକ୍ଟ୍ରିକାଲ ଆପ୍ଲିକେସନ୍ସ ହଉ, ତାର ଭିତରେ କ'ଣ ପ୍ରୋବ୍ଲେମ୍ ହେଲେ ବାହାର ଟେମ୍ପରେଚରରେ ଚେଞ୍ଜେସ୍ ଆସିବ। ତ ସେଇ ହଟସ୍ପଟ୍ଟା ଦେଖିବା ପାଇଁ ଆମେ ଏ ମଡ଼େଲଟାକୁ ଇଏ କରୁଛେ, 1 ଡିଗ୍ରୀ ଆକୁରେସିର ଏଇଟା।
1 ଡିଗ୍ରୀ।
ହଁ, ଏଇଟା ଅଲ୍ ଓଭର ଇଣ୍ଟରନ୍ୟାସନାଲରେ ଦୁଇଟା କମ୍ପିଟିସନ୍ 1 ଡିଗ୍ରୀରେ ଏଥିରେ ଆମର ସେଥିରେ ଫେସିଲିଟିଜ୍ ଅଛି।
ଆଉ ଗୋଟେ କଥା ଦେଖନ୍ତୁ, ଆପଣ ଯେଉଁ ଟ୍ରାନ୍ସଫର୍ମର ଖରାପ ହେଲା, ତାକୁ ଖୋଲିକି ଚେକ୍ କରିବା ପାଇଁକା ପ୍ରପର କୋଉଠି ଆପଣଙ୍କର ଇସ୍ୟୁ ଅଛି ଜାଣିବା ପାଇଁ ବହୁତ ସମୟ ଲାଗେ। ସିଏ ସମୟଟା ବଞ୍ଚେଇ ଦେବ, ନାଇଁ କି?
ଆଜ୍ଞା, ଦେଖନ୍ତୁ, ଏଇଟା ହେଲା ଆପଣ କହିବେ ପ୍ରେଡିକ୍ଟିଭ ମେଣ୍ଟେନାନ୍ସ। ମାନେ ଆମେ ଯେମିତି ଗୋଟେ ପ୍ରେଡିକ୍ସନ୍, ଯେମିତି ଆମର କିଛି ଆଗକୁ କ'ଣ ହେଲେ ଆମେ ଆଷ୍ଟ୍ରୋଲୋଜର ପାଖକୁ ଯାଉଛେ ବୁଝିବା ପାଇଁ, ଇଏ ସେମିତି ଗୋଟେ ଆଷ୍ଟ୍ରୋଲୋଜର କହିବାକୁ ଗଲେ ଗୋଟେ ଟର୍ମରେ। ମାନେ ଆପଣଙ୍କର ଦୂରଦୃଷ୍ଟି, ମାନେ ଯେଉଁଟାକି ଆଗକୁ ଆପଣ ଜାଣିପାରିବେ ଯେ ଆପଣଙ୍କର ଇଲେକ୍ଟ୍ରିକାଲ ମେସିନାରିଜ୍ କିଛି ଖରାପ ହେବା ପୂର୍ବରୁ ଆପଣଙ୍କୁ ବତେଇ ଦେବ ଯେ ତାର ବାହାର ଟେମ୍ପରେଚର ଚେଞ୍ଜ ହେବ। ଯେମିତି ଆମକୁ ଜ୍ୱର ହେଲେ ଭିତରେ କ'ଣ ଇଣ୍ଟରନାଲ ଚେଞ୍ଜ ହେଲା ତ ବାହାରେ ଜ୍ୱର ହେଲା, ତ ଟେମ୍ପରେଚର ରାଇଜ୍ କଲା, ସେମିତି ସବୁ ପ୍ରଡ଼କ୍ଟ ବି ସେମ୍। ଇଏ ସ୍ୱିଡେନକା ପୋଲାଣ୍ଡ ବେସ୍ କମ୍ପାନୀ, ୱାର୍ସରେ ଆଙ୍କର ଅଫିସ୍ ଅଛି, ପ୍ଲସ୍ ଫ୍ୟାକ୍ଟ୍ରି ଅଛି ସ୍ୱିଡେନକାରେ।
ଭାଇ, ଓଡ଼ିଶାରେ କୋଉଠି କୋଉଠି ନେଲେଣି ଏଠି ସବୁ?
ଓଡ଼ିଶାରେ ଆମର ମଲ୍ଟିପୁଲ୍ ସେକ୍ଟର, ଯେମିତିକି ଆମର ଫାଷ୍ଟ ପ୍ରଡ଼କ୍ଟ ହେଲା OPTCL, Odisha Power Transmission Corporation Limited, OHPC, Power Grid, ଆମର JSPL, JSL, HPCL, ଏଗୁଡ଼ା ସବୁ ବହୁତ ମାନେ ଭେରାଇଟିଜ୍ ଅଫ୍ ଆମର ଷ୍ଟେସନାରୀ ପ୍ରଡ଼କ୍ଟ ଯାଉଛି।
ଆଉ ଓଡ଼ିଶାରେ ଆପଣ ଭାବୁଥିବେ, ଓଡ଼ିଶାରେ ଅଲରେଡ଼ି ସବୁ ପ୍ରଡକ୍ଟ ଆସିକି ଅଛି, ଆପଣ ଖାଲି ୟୁଜ୍ କରିବା ବାକି ଅଛି, ନାଇଁ କି?
ବାସ୍ ବାସ୍ ବାସ୍। ଏ ପ୍ରଡ଼କ୍ଟ ଅଲରେଡ଼ି ମାର୍କେଟରେ ଥିଲା। ଆକୁ ୟୁରୋପିଆନ୍ ବାଲା ୟୁଜ୍ କରୁଥିଲେ, US ବା ମଲ୍ଟିନ୍ୟାସନାଲ ଯେଉଁ କଣ୍ଟ୍ରି ରହିଲେ ସେମାନେ ୟୁଜ୍ କରୁଥିଲେ, କାରଣ ସେମାନଙ୍କ ପ୍ରଡ଼କ୍ଟଟା ଆମ ପାଖକୁ ଆସିଲା। ଦେଖନ୍ତୁ, ଏଇଟା ଆମେ କହିବା ଏଇଟା ହେଲା ହଟସ୍ପଟ୍। ହଟସ୍ପଟ୍ରେ ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ ଟେମ୍ପରେଚରକୁ ଅଟୋମେଟିକଲି ତାର ଯେଉଁ ହଟସ୍ପଟ୍ଟା ଅଛି ସେ ଅଟୋମେଟିକ୍ ପଳାଉଛି 36.7।
ଟେମ୍ପରେଚର ହାଇ ଥିଲେ ଅରେଞ୍ଜ କଲର ଦେଖିବ, ନାଇଁ କି?
ତାର ସ୍କେଲିଂ ଅଛି। ଏଇ ଦେଖନ୍ତୁ, ଏଇ ଯେଉଁ ସ୍କେଲିଂ ଅଛି, ଏ ସ୍କେଲିଂରେ ଯେଉଁ ମ୍ୟାକ୍ସିମମ୍ ମିନିମମ୍ ଏଠି ଅଛି 28.4ରୁ 37.1, ଅଟୋ ରେଞ୍ଜିଂ। ଏଇ ଏରିଆ ଭିତରେ ତାର ମିନିମମ୍ ସ୍କେଲ୍ କେତେ, ମ୍ୟାକ୍ସିମମ୍ ସ୍କେଲ୍ କେତେ, ଆର automatically colour definition automatic change ହେବ। କାରଣ ଇନଫ୍ରାରେଡ୍ ଆମେ କାହାକୁ ଦେଖିପାରିବାନି, କାହାକୁ ଆଇଡେଣ୍ଟିଫିକେସନ୍ କରିପାରିବାନି। କିନ୍ତୁ ଏଥିରେ ବହୁତ ବଢ଼ିଆ ମୋଡ଼ ଅଛି। ଆପଣ ଦେଖନ୍ତୁ, ଏଇଟା ଇନଫ୍ରାରେଡ୍ ଗଲା, ଏଇଟା ଡିଜିଟାଲ ଗଲା। ଡିଜିଟାଲ ପରେ ଆପଣଙ୍କର ପିକ୍ଚର ଇନ୍ ଏଇଟା MSX। MSXରେ ଆପଣଙ୍କର ଫ୍ୟୁଜ୍ ଉପରେ ବି କ'ଣ ଲେଖା ହେଇଥିବ ଦେଖନ୍ତୁ, ଆପଣ ପଢ଼ିପାରିବେ ବ୍ୟାକ୍ ସାଇଡ଼୍ରେ। ତ ଆପଣଙ୍କୁ ପ୍ରପର ଡିଟେଲ୍ ଦେଖିପାରିବେ।
ପ୍ରପର ଡିଟେଲ୍ସ ଦେଖିପାରିବେ।
ଏଇଟା ହେଲା ପିକ୍ଚର ଇନ୍ ପିକ୍ଚର, ମାନେ ଆପଣ ଧର କାହାକୁ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇ product
ମାନେ ନର୍ମାଲରେ କେମିତି ଦେଖାଯାଉଛି ଆପଣଙ୍କର।
ବାସ୍ ବାସ୍, ଥର୍ମାଲରେ କ'ଣ ଦେଖାଯାଉଛି, ଏଇ ଦୁଇଟା ଜିନିଷ ଜାଣିବା ପାଇଁ।
ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ।
ଦେଖନ୍ତୁ, ଥର୍ମୋଭିଜନରେ ସେମିତି କିଛି I distance ଯେଉଁ ପଚାରିଲେ, ସେଇଟା ବହୁତ ବଡ଼ କୋଶ୍ଚିନ୍। ଆମେ ଯେମିତି ଗୋଟେ ଖୋଲା ଜାଗାରେ ବହୁତ ଦୂରକୁ ଦେଖିପାରିବା, କିନ୍ତୁ ଡିଟେଲ୍ ଦେଖିପାରିବାନି। ଗୋଟେ ତାଳ ଗଛଟା ଆପଣଙ୍କର 100 ମିଟର ଡିଷ୍ଟାନ୍ସରେ ବି ଆପଣ ତାଳ ଗଛକୁ ଦେଖିପାରିବା, କିନ୍ତୁ ତାଳ ଗଛରେ କେତେଟା ତାଳ ଅଛି ଦେଖିପାରିବାନି। ତ ଇଏ ସେମିତି ପ୍ରଡ଼କ୍ଟ। ଆର telephoto lens, wide angle lens ଦୁଇଟା ରହୁଛି। ୱାଇଡ୍ ହଁ, ଏଥିରେ ବି ଏଇଟା କ୍ୟାମେରା ନା, ଥର୍ମୋଭିଜନ କ୍ୟାମେରା ଆମେ କହୁଛେ।
ବି lens ଅଛି?
ତ ଆମର ଟେଲିଫୋଟୋରେ ଆମେ ବହୁତ ଡିଷ୍ଟାନ୍ସରେ ଆମେ ଦେଖିପାରିବା, ଅପ୍ ଟୁ 40 ମିଟର ପର୍ଯ୍ୟନ୍ତ ଗୋଟେ ହଟସ୍ପଟ୍ ଆମେ ଦେଖିପାରିବା। ୱାଇଡ୍ ଆଙ୍ଗେଲରେ ଆପଣଙ୍କର ଟୋଟାଲ କମ୍ ଏରିଆରେ ଆପଣ ବଡ଼ ଜିନିଷଟାକୁ ଏଥିରେ ଆପଣ କ୍ୟାପଚର କରିପାରିବେ।
ବହୁତ ବଢ଼ିଆ ଜିନିଷ। ଯଦି ଲୋକମାନେ କାହାର ଦରକାର ହେଲା, ଆପଣ କମର୍ସିଆଲ ହଉ,
କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଆମର ଗୋଟିଏ ୱେବସାଇଟ୍, www.clavaxpower.com, clavaxpower.com।
ଆର ରେଞ୍ଜ କେତେ ଆସିବ ଭାଇ?
ଆର କଷ୍ଟଟା ଆମର 3 ଲାକ୍ସରୁ ଷ୍ଟାର୍ଟ ହେଇକି 50 ଲକ୍ଷ ପର୍ଯ୍ୟନ୍ତ ଯାଉଛି, 50 ଲାକ୍ସ।
ଯଦି ପ୍ରୋବ୍ଲେମ୍ ହେଲା, ସ୍ପେୟାର ପାର୍ଟସ୍ ମିଳିଯିବ ଆରାମସେ?
ସ୍ପେୟାର ପାର୍ଟସରେ ଆମର ଚେନ୍ନାଇରେ ସର୍ଭିସ୍ ସେଣ୍ଟର ଅଛି। ସୋନେଲ ଇନଷ୍ଟ୍ରୁମେଣ୍ଟ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ହେଲା ସବସିଡ଼ିଆରୀ ଅଫ୍ ସୋନେଲ ପୋଲାଣ୍ଡ। ତ ଆମର ଚେନ୍ନାଇରେ ସର୍ଭିସ୍ ସେଣ୍ଟର ଅଛି, ଆଉ ସେଇଠି ହିଁ ସବୁ ରିପେୟାରିଂ ଗୁଡ଼ାକ ହୋଇଯାଏ।
ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସାଙ୍ଗରେ ଏତେ ସମୟ ଦେଇଥିଲେ, ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଦେଖେଇଲେ।